ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, ଚୂଡ଼ାନ୍ତ ତାଲିକା ପ୍ରକାଶ ଉପରେ ରୋକ ଲଗାଇଲେ ହାଇକୋର୍ଟ। ଏସଓ ମାମଲା ହାଇକୋର୍ଟ ପର୍ଯ୍ୟନ୍ତ ପହଞ୍ଚିଥିଲା। ଶୁଣାଣି ଶେଷ ନ ହେବା ଯାଏଁ ଚୂଡ଼ାନ୍ତ ଫଳ ପ୍ରକାଶ ହୋଇପାରିବନି ବୋଲି ହାଇକୋର୍ଟଙ୍କ ତରଫରୁ କୁହାଯାଇଛି। ଆବେଦନକାରୀଙ୍କ ତଥ୍ୟ ବିଚାରଯୋଗ୍ୟ କହିଲେ କୋର୍ଟ। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, ଡିସେମ୍ବର 20ରେ ମାମଲାର ପରବର୍ତ୍ତୀ ଶୁଣାଣି ନେଇ ହାଇକୋର୍ଟ ତରଫରୁ କୁହାଯାଇଛି। କିନ୍ତୁ ବଡ଼ ଖବର ହେଉଛି, ଚୂଡ଼ାନ୍ତ ତାଲିକା ପ୍ରକାଶ ଉପରେ ରୋକ ଲଗାଯାଇଛି। ହାଇକୋର୍ଟରେ ପହଞ୍ଚିଥିଲା ଏଏସ୍ଓ ପରୀକ୍ଷା ମାମଲା। ଯେଉଁ ଛାତ୍ରଛାତ୍ରୀମାନେ ଯାଇଥିଲେ, ସେମାନଙ୍କ ପାଇଁ ଗୋଟେ ବଡ଼ ଖବର କୁହାଯାଇପାରେ। ଚୂଡ଼ାନ୍ତ ତାଲିକା ପ୍ରକାଶ ଉପରେ ରୋକ ଲଗାଇଲେ କୋର୍ଟ ଏବଂ ଶୁଣାଣି ଶେଷ ନ ହେବା ଯାଏଁ ଚୂଡ଼ାନ୍ତ ଫଳ ପ୍ରକାଶ ହୋଇପାରିବନି ବୋଲି କୋର୍ଟଙ୍କ ତରଫରୁ କୁହାଯାଇଛି। ଯେଉଁ ସମୟରେ କି ଆବେଦନକାରୀଙ୍କ ତଥ୍ୟ ବିଚାରଯୋଗ୍ୟ ବୋଲି କହିଲେ କୋର୍ଟ, ବିଚାରଯୋଗ୍ୟ ରହିଛି, ରେଜଲ୍ଟ ବାହାରି ପାରିବନି। ଡିସେମ୍ବର 20ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ମାମଲାର ଶୁଣାଣି ସରିବା ପରେ ଯାଇ ତାଲିକା ବାହାରିବ। ଶୁଣାଣି ଶେଷ ନ ହେବା ଯାଏଁ ଚୂଡ଼ାନ୍ତ ଫଳ ପ୍ରକାଶ ପାଇବ ନାହିଁ। ଆପଣମାନେ ଜାଣିଛନ୍ତି, ଯେତେବେଳେ ଏଏସ୍ଓ ପରୀକ୍ଷା ବିଷୟରେ କଥା ହେଉଛୁ, ସେ ସମୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଚୂଡ଼ାନ୍ତ ତାଲିକା ଉପରେ ରୋକ ଲଗାଇଛନ୍ତି ହାଇକୋର୍ଟ। ଅଧିକ ଆଲୋଚନା ପାଇଁ ଆମ ସହିତ କଟକରୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟ, ଜାଣିବା ପାଇଁ ଚାହିଁବୁ, ଏଏସ୍ଓ ପ୍ରସଙ୍ଗରେ ହାଇକୋର୍ଟ କ'ଣ କହିଲେ, ସବିଶେଷ ସୂଚନା ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ।
ନିହାତି ମାନସ, ଦେଖନ୍ତୁ, ସର୍ବପ୍ରଥମେ ତ କହିବି ଗୋଟେ ବଡ ରାୟ କି ଓପିଏସସି ପରୀକ୍ଷା ଫଳ ପ୍ରକାଶ କରିପାରିବ ନାହିଁ ଯେ ପର୍ଯ୍ୟନ୍ତ ମାମଲାର ବିଚାର ଶେଷ ହୋଇନି। ଏବଂ ଆଉ ଗୋଟେ କଥା ହଉଛି ଯେ ଯେଉଁ ପରୀକ୍ଷାର୍ଥୀ ମାନେ ଏଇ ଆବେଦନଟି କରିଥିଲେ, ସେ ଆବେଦନରେ ଯାହା ଯାହା ଦର୍ଶାଇଛନ୍ତି ସେଗୁଡ଼ିକ ବିଚାର ଯୋଗ୍ୟ ବୋଲି ମଧ୍ୟ ହାଇକୋର୍ଟ କହିଛନ୍ତି। ତେବେ ହାଇକୋର୍ଟରେ ଏହି ମାମଲାର ବିଚାର ବେଳେ ଓପିଏସସି ପକ୍ଷରୁ ସରକାରୀ ଓକିଲ ମଧ୍ୟ ଉପସ୍ଥିତ ଥିଲେ ଏବଂ ଯେହେତୁ ବର୍ତ୍ତମାନ ରୋକ ଲାଗିଲା, ତେଣୁ ଚୂଡ଼ାନ୍ତ ପରୀକ୍ଷା ଫଳ ତାଲିକା ପ୍ରକାଶ ପାଇବ ନାହିଁ। ଏବଂ ଏହାରି ଭିତରେ ଆସନ୍ତା 20 ତାରିଖ ପୁଣି ମାମଲାର ପରବର୍ତ୍ତୀ ଶୁଣାଣି ଅଛି। ଏବଂ ଆବେଦନକାରୀମାନେ ନିର୍ଦ୍ଦିଷ୍ଟ ଭାବେ ଯୁକ୍ତି ଦର୍ଶାଇଥିଲେ କି ଯୋଉ ପରୀକ୍ଷାର ଯୋଉ ମୂଲ୍ୟାୟନ ବ୍ୟବସ୍ଥା ରହିଛି, ସେ ମୂଲ୍ୟାୟନ ବ୍ୟବସ୍ଥାରେ ସେମାନେ ସହମତି ନୁହନ୍ତି ଏବଂ ମୂଲ୍ୟାୟନ ବ୍ୟବସ୍ଥାରେ କଣ ତ୍ରୁଟି ଏବଂ କଣ ଭୁଲ ରହିଛି ତାହା ସେମାନେ ଦର୍ଶାଇଥିଲେ। ତେଣୁ ଅପେକ୍ଷା ରହିବ ପୁଣି ଥରେ ଯେତେବେଳେ 20 ତାରିଖ ଯେତେବେଳେ ମାମଲାର ପରବର୍ତ୍ତୀ ଶୁଣାଣି ହେବ, ଓପିଏସସି ପକ୍ଷରୁ ମଧ୍ୟ ସ୍ପଷ୍ଟ ଭାବେ ଦର୍ଶାଯିବ କି ପ୍ରକୃତରେ ମୂଲ୍ୟାୟନ ବ୍ୟବସ୍ଥାରେ ସ୍ୱଚ୍ଛତା ଅଛି କି ନାହିଁ, ଯୋଉ ମୂଲ୍ୟାୟନ ବ୍ୟବସ୍ଥାରେ ଏସବୁ ପରୀକ୍ଷା ଫଳ ମୂଲ୍ୟାୟନ କରାଯିବ ସେଥିରେ କଣ ରହିଛି, ଗୁରୁତ୍ୱପୂର୍ଣ୍ଣ ଜିନିଷ କଣ ରହିଛି ଏବଂ ସେଭଳି ବ୍ୟବସ୍ଥାରେ କୌଣସି ତ୍ରୁଟି ଯେମିତି ଆଗକୁ ହବନି କିମ୍ବା କୌଣସି ପରୀକ୍ଷାର୍ଥୀ ଯେମିତି ନିରାଶ ହେବେନି। ତେବେ ପୂର୍ବରୁ ଯେହେତୁ ଓପିଏସସି ପକ୍ଷରୁ ସ୍ପଷ୍ଟ କରାଯାଇଥିଲା କି କୌଣସି ପ୍ରକାର ଅନିୟମିତତା ନାହିଁ, ସ୍ୱଚ୍ଛତାର ସହିତ ମୂଲ୍ୟାୟନ ବ୍ୟବସ୍ଥା ରହିଛି, ହେଲେ ପରୀକ୍ଷାର୍ଥୀମାନେ ଏ ନେଇ ପ୍ରଶ୍ନ ଉଠାଇଥିଲେ ଏବଂ କିଛି ପରୀକ୍ଷାର୍ଥୀ ପରୀକ୍ଷା ଫଳ ଯୋଉ ବାହାରିଥିଲା, ଇଣ୍ଟରନାଲ ପରୀକ୍ଷା ଫଳ, ସେ ଲିଷ୍ଟ ପ୍ରକାଶ କରିବା ପରେ ସେମାନେ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯାଇଥିଲେ। ତେଣୁ ନିହାତି ଭାବେ ଗୋଟିଏ ପଟେ ପରୀକ୍ଷାର୍ଥୀ ମାନଙ୍କ ପାଇଁ ଏଇ ଗୋଟିଏ ପ୍ରକାର ଆଶ୍ୱସ୍ତି ଏବଂ ଅନ୍ୟପଟେ ଓପିଏସସି ପରୀକ୍ଷା ଫଳ ପ୍ରକାଶ କରିବା ଉପରେ ହାଇକୋର୍ଟ ରୋକ ଲଗାଇବା ପରେ ନିହାତି ଏବେ ଓପିଏସସି କୁ ବର୍ତ୍ତମାନ ଦାୟିତ୍ୱ ପଡିଲା କି ମାନ୍ୟବର ହାଇକୋର୍ଟଙ୍କ ପାଖରେ ସେମାନେ ବିସ୍ତୃତ ଭାବରେ ବିବରଣୀ ରଖିବେ କି ପ୍ରକୃତରେ ଏ ମୂଲ୍ୟାୟନ ବ୍ୟବସ୍ଥାଟି କେଉଁ କେଉଁ ମାନଙ୍କୁ ନେଇକି କରାଯାଇଛି, ଏ ମୂଲ୍ୟାୟନ ବ୍ୟବସ୍ଥା ଯେତେବେଳେ ଆରମ୍ଭ କରାଗଲା ଏ ମୂଲ୍ୟାୟନ ବ୍ୟବସ୍ଥାକୁ ତର୍ଜମା କରାଯାଇଛି କି ନାହିଁ, ପ୍ରକୃତରେ ମୂଲ୍ୟାୟନ ବ୍ୟବସ୍ଥାକୁ ନେଇ ପରୀକ୍ଷାର୍ଥୀମାନେ ଯେଉଁ ସବୁ ପ୍ରଶ୍ନ ଉଠାଉଛନ୍ତି ତାହା ଯଥାର୍ଥ କି ନାହିଁ, କିମ୍ବା ମୂଲ୍ୟାୟନ ବ୍ୟବସ୍ଥାଟିକୁ ଠିକ ବୋଲି ଯୋଉ ଓପିଏସସି କହୁଛି କେଉଁ ଦୃଷ୍ଟିରୁ ଠିକ ବୋଲି କହୁଛି। ତେଣୁ ନିହାତି ଭାବେ ଗୋଟିଏ ମାମଲା ଯେତେବେଳେ ହାଇକୋର୍ଟରେ ବିଚାର ଚାଲିଛି ଏବଂ ଯେତେବେଳେ ଆଜି ଥିଲା ତାର ଦ୍ୱିତୀୟ ଶୁଣାଣି, ଆଜି ହେଉଛି 2 ତାରିଖ ଏବଂ ପରବର୍ତ୍ତୀ ଶୁଣାଣି ରହିଛି 20 ତାରିଖ। ତେଣୁ ଏ ମାମଲାର ସମ୍ପୂର୍ଣ୍ଣ ରୂପେ ଶୁଣାଣି ଶେଷ ନହେବା ପର୍ଯ୍ୟନ୍ତ ପରୀକ୍ଷା ଫଳ ପ୍ରକାଶ ପାଇବ ନାହିଁ। ଇଏ ନିହାତି ଏବେ ବହୁତ ଦିନ ଧରି ଆମେ ଦେଖାଉଥିଲୁ ମାନସ, ଯାହା ଆପଣ କହୁଥିଲେ କି ପରୀକ୍ଷାର୍ଥୀମାନେ ରାସ୍ତାରେ ବସୁଛନ୍ତି, ପ୍ରତିବାଦ କରୁଛନ୍ତି, ଓପିଏସସି ଉପରେ ପ୍ରଶ୍ନ ଉଠାଉଛନ୍ତି। ନିହାତି ଭାବେ ଯେତେବେଳେ ସରକାରୀ ଚାକିରି ପାଇଁ ପିଲାମାନେ ଆଶାୟୀ ରହୁଛନ୍ତି ଏବଂ ତାପରେ ପରୀକ୍ଷା ବ୍ୟବସ୍ଥାରେ ତ୍ରୁଟି ରହିଛି ବୋଲି ସେମାନେ ଅଭିଯୋଗ ଆଣୁଛନ୍ତି, ତେଣୁ ନିହାତି ଭାବେ ଜଣେ ପରୀକ୍ଷାର୍ଥୀ ସବୁବେଳେ ଆଶା କରୁଥାଏ କି ଏତେ କଷ୍ଟ କରି ପରୀକ୍ଷା ଦେଉଛି ମାନେ ମୂଲ୍ୟାୟନ ବ୍ୟବସ୍ଥାରେ ତ୍ରୁଟି ନ ରହିବା ଉଚିତ। କାହିଁକିନା ମୂଲ୍ୟାୟନ ବ୍ୟବସ୍ଥାରେ ତ୍ରୁଟି ରହିଲେ କୋଉଠି ନା କୋଉଠି ଯେଉଁମାନେ ଆଶାୟୀ ରହିଛନ୍ତି କିମ୍ବା ଯେଉଁମାନେ ଯୋଗ୍ୟ ପରୀକ୍ଷାର୍ଥୀ ସେମାନେ ବଞ୍ଚିତ ରହିବେ। ତେଣୁ ନିହାତି ଭାବେ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ କେସ୍ଟିକୁ ଗ୍ରହଣ କରିଛନ୍ତି, ମାମଲାର ଶୁଣାଣି କରିଛନ୍ତି ଏବଂ ପରୀକ୍ଷା ଫଳ ପ୍ରକାଶନ ଉପରେ ରୋକ ଲଗାଇଛନ୍ତି। ନିହାତି ଭାବେ ଇଏ କିଛି ସମୟ ପାଇଁ ଯେଉଁମାନେ ଓପିଏସସି ପରୀକ୍ଷାର୍ଥୀ ଥିଲେ ସେମାନଙ୍କ ପାଇଁ ଗୋଟିଏ ଆଶ୍ୱସ୍ତିର ବିଷୟ। ହେଲେ ମାମଲାର ଏପର୍ଯ୍ୟନ୍ତ ବିଚାର ଶେଷ ହୋଇନି। ଓପିଏସସି ତା ତରଫରୁ ମଧ୍ୟ ବିସ୍ତୃତ ରିପୋର୍ଟ ରଖିବ, ବିସ୍ତୃତ ତଥ୍ୟ ରଖିବ ପ୍ରକୃତରେ ଏ ମୂଲ୍ୟାୟନ ବ୍ୟବସ୍ଥାଟି ଯୋଉ ବିଚାରକ ମଣ୍ଡଳୀ ରହିଛନ୍ତି କିମ୍ବା ଯୋଉମାନେ ଓପିଏସସି ମେମ୍ବର ରହିଛନ୍ତି ସେମାନଙ୍କୁ ଆଲୋଚନାରେ ବସାଇ କୋଉ କୋଉ ଦିଗକୁ ଦୃଷ୍ଟି ରଖି ମୂଲ୍ୟାୟନ ବ୍ୟବସ୍ଥାକୁ କରାଯାଇଛି। ତେଣୁ ନିହାତି ଭାବେ ସମସ୍ତଙ୍କ ନଜର ରହିବ ଆସନ୍ତା 20 ତାରିଖ ଏବଂ ଆସନ୍ତା 20 ତାରିଖରେ ଓପିଏସସି ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ମୂଲ୍ୟାୟନ ବ୍ୟବସ୍ଥା ଉପରେ କିଭଳି ଉତ୍ତର ରଖାଯାଉଛି ଏବଂ ପରବର୍ତ୍ତୀ ସମୟରେ ଏଇ ମୂଲ୍ୟାୟନ ବ୍ୟବସ୍ଥାଟି କଣ୍ଟିନ୍ୟୁ କରୁଛି ନା ଏଇ ମୂଲ୍ୟାୟନ ବ୍ୟବସ୍ଥାରେ କୌଣସି ପରିବର୍ତ୍ତନ ଆଣିବାକୁ ହାଇକୋର୍ଟ କହୁଛନ୍ତି କି ନାହିଁ, ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରିବ। ମାନସ।
ନିହାତି ଭାବରେ ସୌମ୍ୟରଞ୍ଜନ, ମୁଁ ଜାଣିବା ପାଇଁ ଚାହିଁବି, ଆଉ କିଛି ଛାତ୍ରଛାତ୍ରୀ ଆପଣଙ୍କ ପାଖରେ ନିଜର ପ୍ରତିକ୍ରିୟା ରଖିଛନ୍ତି କି?
ନିହାତି ଭାବେ ମାନସ, ଦେଖନ୍ତୁ, ରଜତ କୁମାର ମିଶ୍ର ଯିଏକି ଜଣେ ଓପିଏସସି ଏଏସଓ ପରୀକ୍ଷାର୍ଥୀ ଥିଲେ, ସେ ଯାହା ପ୍ରତିକ୍ରିୟା ରଖିବା କଥା କି ଆମେ ତ ଦୀର୍ଘ ଦିନରୁ ଏହି ଯୁକ୍ତିଟି ଦର୍ଶାଇ ଆସୁଥିଲୁ, ହେଲେ ପରବର୍ତ୍ତୀ ସମୟରେ ଆମେ ହାଇକୋର୍ଟକୁ ଯିବାକୁ ବାଧ୍ୟ ହେଲୁ, କାହିଁକିନା ଯେତେବେଳେ ଓପିଏସସି କର୍ତ୍ତୃପକ୍ଷଙ୍କ ପାଖରେ ଆମେ ସବୁକିଛି ଯୁକ୍ତି ରଖିଲୁ, ପରବର୍ତ୍ତୀ ସମୟରେ ସେ ମଧ୍ୟ ଗଣମାଧ୍ୟମକୁ ସ୍ପଷ୍ଟ କଲେ କି ମୂଲ୍ୟାୟନ ବ୍ୟବସ୍ଥାରେ କୌଣସି ତ୍ରୁଟି ନାହିଁ ଏବଂ ଏହି ମୂଲ୍ୟାୟନ ବ୍ୟବସ୍ଥାଟି ହିଁ ଆଗକୁ କଣ୍ଟିନ୍ୟୁ କରିବ। ତେଣୁ ନିହାତି ଭାବେ ସେମାନେ ଓପିଏସସି କର୍ତ୍ତୃପକ୍ଷଙ୍କ ଠାରୁ ନିରାଶ ହେବା ପରେ ହିଁ ହାଇକୋର୍ଟକୁ ଯାଇଥିଲେ ବୋଲି ଯାହା ରଜତ କୁମାର ମିଶ୍ର ସ୍ପଷ୍ଟ କରିଛନ୍ତି। ଏବଂ ରଜତ କୁମାର ମିଶ୍ରଙ୍କ କହିବା କଥା, ନିହାତି ରୂପେ ମାନ୍ୟବର ହାଇକୋର୍ଟଙ୍କ ପକ୍ଷରୁ ତାଙ୍କୁ ନ୍ୟାୟ ମିଳିବ ବୋଲି ତାଙ୍କ ଭଳି ବହୁ ପରୀକ୍ଷାର୍ଥୀ ଆଶା ରଖିଛନ୍ତି। ତେଣୁ ପ୍ରଥମ ଥର କରି ଯେତେବେଳେ ସେମାନେ ହାଇକୋର୍ଟକୁ ଯାଇଥିଲେ ଏବଂ ହାଇକୋର୍ଟ ଦ୍ୱିତୀୟ ଶୁଣାଣି ବେଳେ ଯେହେତୁ ପରୀକ୍ଷା ଫଳ ପ୍ରକାଶନ ଉପରେ ରୋକ ଲଗାଇଛନ୍ତି, ଅର୍ଥାତ୍ ଇଏ କୋଉଠି ନା କୋଉଠି ସ୍ପଷ୍ଟ କରୁଛି ବୋଧ ହୁଏ ମୂଲ୍ୟାୟନ ବ୍ୟବସ୍ଥାରେ କିଛି ତ୍ରୁଟି ଥାଇପାରେ। ତେବେ ପରବର୍ତ୍ତୀ ସମୟରେ ଓପିଏସସି ଯେତେବେଳେ ସ୍ପଷ୍ଟ କରିସାରିବ, ତାପରେ ହିଁ କୁହାଯାଇପାରିବ ସବିଶେଷ ଭାବେ କିମ୍ବା ନିର୍ଦ୍ଦିଷ୍ଟ ଭାବେ କୁହାଯାଇପାରିବ କି ମୂଲ୍ୟାୟନ ବ୍ୟବସ୍ଥାରେ ତ୍ରୁଟି ଥିଲା କି ନାହିଁ।
ଓକେ, ନିହାତି ଭାବରେ ସୌମ୍ୟ, ଯେଉଁ ସୂଚନା ଆପଣ ଦେଉଛନ୍ତି ଯେ ହାଇକୋର୍ଟ ଗୋଟିଏ ବଡ଼ ନିଷ୍ପତ୍ତି ଦେଇଛନ୍ତି, ଚୂଡ଼ାନ୍ତ ତାଲିକା ପ୍ରକାଶ ଉପରେ ରୋକ ଲାଗିଛି ଏ ସମୟରେ। ବହୁତ ଧନ୍ୟବାଦ ସୌମ୍ୟ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ହାଇକୋର୍ଟରେ ଏଏସଓ ପରୀକ୍ଷା ମାମଲା ପହଞ୍ଚିଥିଲା, ଛାତ୍ରଛାତ୍ରୀମାନଙ୍କର ବିଭିନ୍ନ ସମୟରୁ ଆନ୍ଦୋଳନ ହେଇ ଆସୁଥିଲା। ଯେଉଁ ତାଲିକା ପ୍ରକାଶ ପାଇଥିଲା ତାକୁ ନେଇ ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱରେ ଥିଲେ ଛାତ୍ରଛାତ୍ରୀ। ଯେତେବେଳେ ଦ୍ୱନ୍ଦ୍ୱ ବଢ଼ିଥିଲା, ସେହି ସମୟରେ ସେମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ ନିୟମରେ ମଧ୍ୟ ପରିବର୍ତ୍ତନ କରାଯାଇଥିଲା, ସମସ୍ତେ ସମସ୍ତଙ୍କର ମାର୍କ ଦେଖିପାରିବେ ଏ ପ୍ରକାର କଥା ମଧ୍ୟ କୁହାଯାଇଥିଲା। ଏବଂ ଏହି ସମୟରେ ସବୁଠାରୁ ବଡ଼ ଖବର ଯାହା ଆସୁଛି ଯେ ଚୂଡ଼ାନ୍ତ ତାଲିକା ପ୍ରକାଶ ଉପରେ ରୋକ ଲଗାଇଛନ୍ତି ହାଇକୋର୍ଟ ଏବଂ ଚୂଡ଼ାନ୍ତ ତାଲିକା ପ୍ରକାଶ ଉପରେ ଯେତେବେଳେ ରୋକ ଲଗାଇଛନ୍ତି, ଶୁଣାଣି ଶେଷ ନ ହେବା ଯାଏଁ ଚୂଡ଼ାନ୍ତ ଫଳ ପ୍ରକାଶ ହୋଇପାରିବନି।